Hello all of you, welcome back to Adarsh Classes. April 13ରେ ninth କ୍ଲାସ୍ର SA2 exam ହେବାକୁ ଯାଉଛି। ଆଜି ଆମେ SA2 exam ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ଭିଡ଼ିଓଟି ବହୁତ ବଡ଼ ହୋଇପାରେ, ସେଥିପାଇଁ ଧୈର୍ଯ୍ୟ ଧରିକି ଶେଷ ଯାଏଁ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଭୌତିକ ବିଜ୍ଞାନର ପ୍ରତ୍ୟେକ ପାଠର 4 ମାର୍କ, 3 ମାର୍କ ଆଉ 2 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ତେବେ ଚାଲନ୍ତୁ ପ୍ରଥମ ପାଠରୁ ଆରମ୍ଭ କରିବା। ତ ପ୍ରଥମ ପାଠ ହେଉଛି ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ସେଥିରେ 4 ମାର୍କିଆ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି କଲେଡ଼ ଦ୍ରବଣ କ'ଣ, ଉଦାହରଣ ସହ ଲେଖ, ଆଉ କଲେଡ଼ ଦ୍ରବଣର ଧର୍ମ ଉଲ୍ଲେଖ କର। ଇଏ ହେଉଛି 4 ମାର୍କିଆ କୋଶ୍ଚିନ୍। 3 ମାର୍କିଆ ପଡ଼ିବ ଧାତୁର ଭୌତିକ ଗୁଣ ଗୁଡ଼ିକ ଲେଖ। ଇଏ ହେଉଛି 3 ମାର୍କିଆ କୋଶ୍ଚିନ୍, ଧାତୁର ଭୌତିକ ଗୁଣ ଗୁଡ଼ିକ ଲେଖ। ତାପରେ 2 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଟାଇଣ୍ଡାଲ ପ୍ରଭାବ କ'ଣ, ଦୈନନ୍ଦିନ ଜୀବନରେ ଏପରି ପ୍ରଭାବର ଦୁଇଟି ଉଦାହରଣ ଦିଅ। ହେଲା, ଟାଇଣ୍ଡାଲ ପ୍ରଭାବ କ'ଣ, ଦୈନନ୍ଦିନ ଜୀବନରେ ଏପରି ପ୍ରଭାବର ଦୁଇଟି ଉଦାହରଣ ଦିଅ। 2 ନମ୍ବର କୋଶ୍ଚିନ୍ ହେଉଛି ସ୍ଫଟିକରଣର ଦୁଇଟି ପ୍ରୟୋଗ ଲେଖ। ସ୍ଫଟିକୀକରଣର ଦୁଇଟି ପ୍ରୟୋଗ ଲେଖ। ତାପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ପାତନ ଓ ଆଂଶିକ ପାତନ ପ୍ରଣାଳୀ ମଧ୍ୟରେ ପାର୍ଥକ୍ୟ ଲେଖ। ହେଲା, ପାତନ ଆଉ ଆଂଶିକ ପାତନ ପ୍ରଣାଳୀ ମଧ୍ୟରେ ପାର୍ଥକ୍ୟ ଲେଖ। ଏତିକି ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଫାର୍ଷ୍ଟ ପାଠର। ତାପରେ ଯିବା ଆମେ ପରମାଣୁ ଆଉ ଅଣୁକୁ। ପରମାଣୁ ଅଣୁ ପାଠରୁ 4 ମାର୍କିଆ କୋଶ୍ଚିନ୍ ପଡ଼ିବ, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ସ୍ୱୀକାର୍ଯ୍ୟ ଗୁଡ଼ିକ ଲେଖ। ହେଲା, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ସ୍ୱୀକାର୍ଯ୍ୟ ଗୁଡ଼ିକ ଲେଖ। ଇଏ ହେଉଛି 4 ମାର୍କିଆ କୋଶ୍ଚିନ୍। ଆଉ ଗୋଟେ କୋଶ୍ଚିନ୍ କ'ଣ? ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ ବୁଝାଅ। ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ ବୁଝାଅ। ଏଇ ଦୁଇଟା ହେଉଛି ତୁମର 4 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 3 ମାର୍କିଆ କୋଶ୍ଚିନ୍ ପଡ଼ିବ ଅଣୁ ପରମାଣୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଅଣୁ ପରମାଣୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ, ସେଇଟା 3 ମାର୍କିଆ ପଡ଼ିବ। ତାପରେ 2 ମାର୍କିଆ କୋଶ୍ଚିନ୍ରେ ମାତ୍ର 2ଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଦିଆଯାଇଛି। କ'ଣ କ'ଣ? କାଟାୟନ ଓ ଆନାୟନ କ'ଣ ବୁଝାଅ, ଆଉ ପଲି ଆଟମିକ୍ ଆୟନ କ'ଣ, ଦୁଇଟି ଉଦାହରଣ ଦିଅ। କାଟାୟନ ଓ ଆନାୟନ କ'ଣ ବୁଝାଅ, ପଲି ଆଟମିକ୍ ଆୟନ କ'ଣ, ଦୁଇଟି ଉଦାହରଣ ଦିଅ। ଏତିକି ହେଉଛି ତୁମର ପରମାଣୁ ଅଣୁ ପାଠର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଯିବା ଆମେ ପରମାଣୁ ଗଠନ ପାଠକୁ। ପରମାଣୁ ଗଠନରୁ 4 ମାର୍କିଆ ପଡ଼ିବ ତୁମର, 2ଟା ପଡ଼ିବ 4 ମାର୍କିଆ। କ'ଣ କ'ଣ ନା ଟମସନଙ୍କ ପରମାଣୁ ମଡ଼େଲ ଅନୁସାରେ ପରମାଣୁ କିପରି ବିଦ୍ୟୁତ ନିରପେକ୍ଷ ବୁଝାଅ। ଟମସନଙ୍କ ପରମାଣୁ ମଡ଼େଲଟି ପଡ଼ିବ 4 ମାର୍କିଆ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ବୋରୁଙ୍କ ସ୍ୱୀକାର୍ଯ୍ୟ ଗୁଡ଼ିକ ଲେଖ। ବୋରୁଙ୍କ ପରମାଣୁ ମଡ଼େଲ ଉପସ୍ଥାପନ କର। ବୋରୁଙ୍କ ପରମାଣୁ ମଡ଼େଲ ଓ ରଦରଫୋର୍ଡଙ୍କ ପରମାଣୁ ମଡ଼େଲ ମଧ୍ୟରେ ଥିବା ଦୁଇଟି ସାମଞ୍ଜସ୍ୟ ଲେଖ। ହେଲା, ବୋରୁଙ୍କ ସ୍ୱୀକାର୍ଯ୍ୟ ଲେଖିବ, ବୋରୁଙ୍କ ପରମାଣୁ ମଡ଼େଲ ଉପସ୍ଥାପନ କରିବ, ଆଉ ବୋରୁଙ୍କ ପରମାଣୁ ମଡ଼େଲ ଆଉ ରଦରଫୋର୍ଡଙ୍କ ପରମାଣୁ ମଡ଼େଲ ମଧ୍ୟରେ ଥିବା ଦୁଇଟି ସାମଞ୍ଜସ୍ୟ ଲେଖିବ। ଏତିକି ତୁମ 4 ମାର୍କିଆ ପଡ଼ିବ। ଆଉ ଗୋଟେ କୋଶ୍ଚିନ୍ ପଡ଼େ 4 ମାର୍କିଆ କ'ଣ? ରଦରଫୋର୍ଡଙ୍କ ପରମାଣୁ ମଡ଼େଲ ବିଷୟରେ ବୁଝାଅ। ରଦରଫୋର୍ଡଙ୍କ ପରମାଣୁ ମଡ଼େଲ ବିଷୟରେ ବୁଝାଅ। ହେଲା, ଏତିକି ତୁମର 3ଟା କୋଶ୍ଚିନ୍ 4 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେଇଛି। 3 ମାର୍କିଆ କ'ଣ ପଡ଼ିବ ଦେଖ। 3 ମାର୍କିଆ ମାତ୍ର ଗୋଟେ କୋଶ୍ଚିନ୍ ପଡ଼ୁଛି କ'ଣ? ନ୍ୟୁଟ୍ରନର ବିଶେଷତ୍ୱ ଲେଖ। ନ୍ୟୁଟ୍ରନର ବିଶେଷତ୍ୱ ଲେଖ। ତାପରେ ବାକି ଦୁଇଟା ହେଉଛି ତୁମର 2 ମାର୍କିଆ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ କ'ଣ କ'ଣ? ଇଲେକ୍ଟ୍ରନ୍ ଓ ପ୍ରୋଟନ୍ ମଧ୍ୟରେ ତିନୋଟି ପ୍ରଭେଦ ଦର୍ଶାଅ, ଆଉ ଆଇସୋବାର କ'ଣ ଉଦାହରଣ ସହ ଲେଖ। ଏତିକି ହେଉଛି ତୁମର 2 ମାର୍କିଆ କୋଶ୍ଚିନ୍। ଇଲେକ୍ଟ୍ରନ୍ ଓ ପ୍ରୋଟନ୍ ମଧ୍ୟରେ ତିନୋଟି ପ୍ରଭେଦ ଲେଖ, ଆଉ ଆଇସୋବାର ମାନେ କ'ଣ ଉଦାହରଣ ସହ ଲେଖ। ଏତିକି ହେଉଛି ତୁମର 2 ମାର୍କିଆ କୋଶ୍ଚିନ୍। ତାପରେ ଯିବା ଆମେ ଗତି ପାଠକୁ। ଗତି ପାଠରୁ 4 ମାର୍କିଆ ପଡ଼ିବ ଗତି କ'ଣ, ସରଳ ରୈଖିକ ଗତି କାହାକୁ କୁହାଯାଏ, ସମଗତି ଓ ଅସମଗତି କ'ଣ ବୁଝାଅ। ଗତି କ'ଣ, ସରଳ ରୈଖିକ ଗତି କାହାକୁ କୁହାଯାଏ, ସମଗତି ଓ ଅସମଗତି କ'ଣ ବୁଝାଅ। ଆଉ ଗୋଟେ କୋଶ୍ଚିନ୍ କ'ଣ ପଡ଼ିବ? ବେଗ, ହାରାହାରି ବେଗ ଓ ପରିବେଗ କ'ଣ ବୁଝାଅ। ବେଗ କ'ଣ, ହାରାହାରି ବେଗ କ'ଣ ଆଉ ପରିବେଗ କ'ଣ ବୁଝାଅ। ଏତିକି ଏଇ ଦୁଇଟା କୋଶ୍ଚିନ୍ ତୁମର 4 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗତି ପାଠରୁ। 3 ମାର୍କିଆ କ'ଣ ପଡ଼ିବ ଦେଖ। 3 ମାର୍କିଆ ପଡ଼ିବ ବିସ୍ଥାପନ ଓ ଦୂରତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆଉ ଗୋଟେ ଅଦିଶ ରାଶି ଓ ସଦିଶ ରାଶି କ'ଣ ଉଦାହରଣ ସହ ଲେଖ। ହେଲା, ବିସ୍ଥାପନ ଓ ଦୂରତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆଉ ଗୋଟେ ହେଉଛି ଅଦିଶ ରାଶି ଓ ସଦିଶ ରାଶି କ'ଣ ଉଦାହରଣ ସହ ଲେଖ। ଏତିକି ତୁମର ଗତି ପାଠର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଯିବା ଆମେ ବଳ ଓ ଗତି ନିୟମ ପାଠର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ। ଦେଖନ୍ତୁ, ବଳ ଓ ଗତି ନିୟମ ପାଠର 4 ମାର୍କ ପଡ଼ିବ ତୁମର ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଲେଖ ଆଉ ବୁଝାଅ। ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଲେଖ ଆଉ ବୁଝାଅ। ଆଉ ଗୋଟେ ପଡ଼ିବ F is equal to M A ସୂତ୍ରର ବ୍ୟୁତ୍ପତ୍ତି କର ଯଦି ଏଫ୍ ଓ ଏମ୍ ଏ ସେମାନଙ୍କର ସ୍ୱାଭାବିକ ସଂକେତ ବହନ କରନ୍ତି। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, ଏହାକୁ ବହୁତ ଭଲ ଭାବରେ ଦେଖି ଯାଇଥିବ। କ'ଣ? F is equal M A ସୂତ୍ରର ବ୍ୟୁତ୍ପତ୍ତି କର ଯେଉଁଠାରେ କି ଏଫ୍ ଏମ୍ ଏ ସେମାନଙ୍କର ସ୍ୱାଭାବିକ ସଂକେତ ବହନ କରନ୍ତି। ଇଏ ଥିଲା 4 ମାର୍କିଆ କୋଶ୍ଚିନ୍। ତାପରେ ଯିବା ଆମେ 3 ମାର୍କିଆ କୋଶ୍ଚିନ୍କୁ। 3 ମାର୍କିଆ କୋଶ୍ଚିନ୍ କ'ଣ କ'ଣ ପଡ଼ିବ? ଗତିର ପ୍ରଥମ ନିୟମର ସଂଜ୍ଞା ଲେଖି ସେଥିରୁ ଜଡ଼ତ୍ୱ କ'ଣ ବୁଝାଅ। ଗତିର ପ୍ରଥମ ନିୟମ ଲେଖିବ ଆଉ ଜଡ଼ତ୍ୱ କ'ଣ ବୁଝେଇବ। ଏଇଟା ହେଉଛି 3 ମାର୍କିଆ। ଆଉ ଗୋଟେ କ'ଣ ପଡ଼ିବ? ନ୍ୟୁଟନଙ୍କ ତୃତୀୟ ଗତି ନିୟମ କ'ଣ, ଆମେ ଚାଲୁ କିପରି ବୁଝାଅ। ନ୍ୟୁଟନଙ୍କ ତୃତୀୟ ଗତି ନିୟମ କ'ଣ, ଆମେ ରାସ୍ତାରେ ଚାଲୁଛୁ କିପରି, ଏତିକି ବୁଝେଇବ, 3 ମାର୍କ ମିଳିବ। ତାପରେ ଯିବା ଆମେ 2 ମାର୍କିଆ କୋଶ୍ଚିନ୍କୁ। ଦେଖ, 2 ମାର୍କିଆ କୋଶ୍ଚିନ୍ କ'ଣ ପଡ଼ିବ? କ୍ରିକେଟ ଖେଳରେ ବଲ୍କୁ କ୍ୟାଚ୍ ଧରିବା ପରେ କ୍ଷେତରକ୍ଷକ ହାତକୁ କ୍ରମଶଃ ତଳକୁ ତଳକୁ ଖସାଇ ନେବାର କାରଣ ଦର୍ଶାଅ। କ୍ରିକେଟ ଖେଳରେ ବଲ୍କୁ କ୍ୟାଚ୍ କରିବା ପରେ କ୍ଷେତରକ୍ଷକ ହାତକୁ କ୍ରମଶଃ ତଳକୁ ତଳକୁ ଖସାଇ ନେବାର କାରଣଟା କ'ଣ ବୁଝେଇବ। ଇଏ ହେଉଛି 2 ମାର୍କିଆ କୋଶ୍ଚିନ୍। ତାପରେ ଗୋଟେ ଆସିଲା 4 ମାର୍କିଆ କୋଶ୍ଚିନ୍। 4 ମାର୍କିଆ କୋଶ୍ଚିନ୍ ଆଉ କ'ଣ ପଡ଼ିବ ଦେଖ, ସନ୍ତୁଳିତ ବଳ ଅସନ୍ତୁଳିତ ବଳ କ'ଣ, ବସ୍ତୁ ଉପରେ ଏହାର ପ୍ରଭାବ କ'ଣ ବର୍ଣ୍ଣନା କର। ସନ୍ତୁଳିତ ବଳ କ'ଣ, ଅସନ୍ତୁଳିତ ବଳ କ'ଣ, ବସ୍ତୁ ଉପରେ ଏହାର ପ୍ରଭାବ କ'ଣ ବର୍ଣ୍ଣନା କର। ତାପରେ କୋଶ୍ଚିନ୍ ପଡ଼ିବ 4 ମାର୍କିଆ କ'ଣ ଦେଖ, ଗୋଟିଏ ଗାଲିଚାକୁ ଟେକି କରି ଧରି ବାଡ଼ିରେ ପିଟିଲେ ସେଥିରୁ ଧୂଳିକଣା ଝଡ଼ି ପଡ଼େ, ଏହାକୁ ବୁଝାଅ କାହିଁକି ଝଡ଼ି ପଡ଼େ। ହେଲା, ଗୋଟିଏ ଗାଲିଚାକୁ ଟେକି କରି ବାଡ଼ିରେ ପିଟିଲେ ସେଥିରୁ ଧୂଳିକଣା ସବୁ ଝଡ଼ି ପଡ଼େ କାହିଁକି, ଏହା କାରଣଟା ବୁଝାଅ। ଇଏ 4 ମାର୍କିଆ ପଡ଼ିବ। 3 ମାର୍କିଆ କ'ଣ ପଡ଼ିବ ଦେଖ, 3 ମାର୍କିଆ ପଡ଼ିବ, ଗୋଟିଏ ଗଛକୁ ଜୋରରେ ହଲେଇଲେ ସେଇ ଗଛର କିଛି ପତ୍ର ବେଳେବେଳେ ଝଡ଼ି ପଡ଼େ, ଏହା କାହିଁକି ହୁଏ ବୁଝାଅ। ଗୋଟିଏ ଗଛକୁ ଜୋରରେ ହଲେଇଲେ ସେଇ ଗଛର କିଛି ପତ୍ର ବେଳେବେଳେ ଝଡ଼ି ପଡ଼େ, ଏହା କାହିଁକି ହୁଏ ବୁଝାଅ। ଆଉ ଗୋଟେ 3 ମାର୍କିଆ କୋଶ୍ଚିନ୍ ହେଉଛି, ବସ୍ର ଛାତ ଉପରେ ବାକ୍ସ ଓ ଗଣ୍ଟିଲି ଗୁଡ଼ିକୁ ଶକ୍ତ ଦଉଡ଼ିରେ ବାନ୍ଧି ରଖାଯାଇଥାଏ କାହିଁକି? ବସ୍ର ଛାତ ଉପରେ ବାକ୍ସ ଓ ଗଣ୍ଟିଲି ଗୁଡ଼ିକୁ ଶକ୍ତ ଦଉଡ଼ିରେ ବାନ୍ଧିକି ରଖାଯାଇଥାଏ କାହିଁକି? ଇଏ ହେଉଛି 3 ମାର୍କିଆ କୋଶ୍ଚିନ୍ ପଡ଼ିବ। ହେଲା ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆଗକୁ ତୁମକୁ ଏମିତି ସବୁ ବହିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେବ। ତାପରେ ଯିବା ଆମେ ମହାକର୍ଷଣ। ମହାକର୍ଷଣର 3 ମାର୍କିଆ କୋଶ୍ଚିନ୍ ପଡ଼ିବ, ପୃଥିବୀ ଚନ୍ଦ୍ରକୁ ଯେତିକି ବଳରେ ଆକର୍ଷଣ କରେ, ଚନ୍ଦ୍ର ପୃଥିବୀକୁ ସେତିକି ବଳରେ ଆକର୍ଷଣ କରେ କି, କାରଣ ସହ ବୁଝାଅ। ଇଏ ହେଉଛି 3 ମାର୍କିଆ କୋଶ୍ଚିନ୍। ପୃଥିବୀ ଚନ୍ଦ୍ରକୁ ଯେତିକି ବଳରେ ଆକର୍ଷଣ କରେ, ଚନ୍ଦ୍ର ପୃଥିବୀକୁ ସେତିକି ବଳରେ ଆକର୍ଷଣ କରେ କି, କାରଣ ସହ ବୁଝେଇବ। 2 ମାର୍କିଆ କୋଶ୍ଚିନ୍ କ'ଣ ପଡ଼େ ଦେଖ, 2 ମାର୍କିଆ କୋଶ୍ଚିନ୍ ପଡ଼ିବ, ପୃଥିବୀ ଓ ପୃଥିବୀ ପୃଷ୍ଠରେ ଥିବା 1 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ମଧ୍ୟରେ ଥିବା ମହାକର୍ଷଣ ବଳର ପରିମାଣ କେତେ? ପୃଥିବୀ ଆଉ ପୃଥିବୀ ପୃଷ୍ଠରେ ଥିବା 1 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ମଧ୍ୟରେ ଥିବା ମହାକର୍ଷଣ ବଳର ପରିମାଣ କେତେ? ଏଠି ଦେଇଦେଇଛି ପୃଥିବୀର ବସ୍ତୁତ୍ୱ ହେଉଛି ଏତିକି, ଆଉ ବ୍ୟାସାର୍ଦ୍ଧ ମଧ୍ୟ ଦେଇଦେଇଛି। ହେଲା, ତୁମକୁ କୋଶ୍ଚିନ୍ରେ ଏମିତି ଦେଇଦେଇଥିବ, ତୁମେ ସେଠି ବାହାର କରିବ। ତାପରେ କୋଶ୍ଚିନ୍ ଦେଇଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯଦି ଚନ୍ଦ୍ର ପୃଥିବୀକୁ ଆକର୍ଷଣ କରେ ତେବେ ପୃଥିବୀ ଚନ୍ଦ୍ର ଆଡ଼କୁ ଗତି କରେ ନାହିଁ କାହିଁକି? ଇଏ ହେଉଛି 2 ମାର୍କିଆ କୋଶ୍ଚିନ୍। ଯଦି ଚନ୍ଦ୍ର ପୃଥିବୀକୁ ଆକର୍ଷଣ କରେ ତେବେ ପୃଥିବୀ ଚନ୍ଦ୍ର ଆଡ଼କୁ ଗତି କରେ ନାହିଁ କାହିଁକି? ଆଉ ଗୋଟେ 2 ମାର୍କିଆ କୋଶ୍ଚିନ୍ ହେଉଛି, ମହାକର୍ଷଣ ବଳର ନିୟମର ଗୁରୁତ୍ୱ ବୁଝାଅ। ମହାକର୍ଷଣ ବଳର ନିୟମର ଗୁରୁତ୍ୱ ବୁଝାଅ। ଇଏ ହେଉଛି 3 ମାର୍କି 2 ମାର୍କିଆ କୋଶ୍ଚିନ୍। ତାପରେ ଯିବା ଆମେ 3 ମାର୍କିଆ କୋଶ୍ଚିନ୍କୁ। 3 ମାର୍କିଆ କୋଶ୍ଚିନ୍ କ'ଣ ପଡ଼ିବ ଦେଖ, ଚନ୍ଦ୍ର ପୃଥିବୀରେ ଏକ ବସ୍ତୁର ଓଜନ କେତେ ହେବ ନିରୂପଣ କର। ଚନ୍ଦ୍ରପୃଷ୍ଠରେ ଏକ ବସ୍ତୁର ଓଜନ କେତେ ହେବ ନିରୂପଣ କର। ହେଲା, ଗୋଟେ ଚନ୍ଦ୍ରପୃଷ୍ଠରେ ଗୋଟେ ବସ୍ତୁର ଓଜନ କେତେ ହେବ ବାହାର କର କହିଛି। ଇଏ ହେଉଛି 3 ମାର୍କିଆ କୋଶ୍ଚିନ୍। ତାପରେ 4 ମାର୍କିଆ ପଡ଼ିବ ତୁମର, ସଂଘାତ ଓ ଚାପ କ'ଣ, ଏମାନଙ୍କ ମଧ୍ୟରେ ସମ୍ପର୍କ ଲେଖ। ସଂଘାତ କାହାକୁ କୁହାଯାଏ, ଚାପ କାହାକୁ କୁହାଯାଏ, ଆଉ ସେମାନଙ୍କ ଭିତରେ ସମ୍ପର୍କ କ'ଣ ଅଛି ଲେଖିବ, 4 ମାର୍କ ମିଳିବ। ଆଉ ଗୋଟେ 4 ମାର୍କ କୋଶ୍ଚିନ୍ କ'ଣ, ମହାକର୍ଷଣ ନିୟମ କ'ଣ, ଏହାର ଗୁରୁତ୍ୱ ଲେଖ। ମହାକର୍ଷଣ ନିୟମ କାହାକୁ କୁହାଯାଏ ଲେଖିବ ଆଉ ଏହାର ଗୁରୁତ୍ୱ ଲେଖିବ, 4 ମାର୍କିଆ କୋଶ୍ଚିନ୍ ମିଳିବ। ତାପରେ ଯିବା ଆମେ 3 ମାର୍କିଆ କୋଶ୍ଚିନ୍କୁ। 3 ମାର୍କିଆ କୋଶ୍ଚିନ୍ ହେଉଛି ପ୍ଲାବତା କ'ଣ, ବସ୍ତୁର ପ୍ଲାବତା ଅଛି କି? ପ୍ଲାବତା କ'ଣ, ବସ୍ତୁର ପ୍ଲାବତା ଅଛି କି? ଇଏ ହେଉଛି 3 ମାର୍କିଆ କୋଶ୍ଚିନ୍। ତାପରେ କୋଶ୍ଚିନ୍ଟା କ'ଣ ଅଛି? କାଗଜ ଗୁଳା ଅପେକ୍ଷା ଖଣ୍ଡିଏ ଫର୍ଦ୍ଦ କାଗଜ ଡେରିରେ ତଳକୁ ପଡ଼େ କାହିଁକି? କାଗଜ ଗୁଳା ଅପେକ୍ଷା ଖଣ୍ଡିଏ ଫର୍ଦ୍ଦ କାଗଜ ଡେରିରେ ତଳକୁ ପଡ଼େ କାହିଁକି? ଇଏ ହେଉଛି 3 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଯିବା ଆମେ କାର୍ଯ୍ୟ ଓ ଶକ୍ତି ପାଠକୁ। କାର୍ଯ୍ୟ ଓ ଶକ୍ତି ପାଠରୁ 3 ମାର୍କିଆ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଗତୀୟ ଶକ୍ତି ଓ ସ୍ଥିତିଜ ଶକ୍ତି ମଧ୍ୟରେ ପ୍ରଭେଦ ଦର୍ଶାଅ। ଇଏ ହେଉଛି 3 ମାର୍କିଆ କୋଶ୍ଚିନ୍। ଗତିଜ ଶକ୍ତି ଓ ସ୍ଥିତିଜ ଶକ୍ତି ମଧ୍ୟରେ ପ୍ରଭେଦ ଦର୍ଶାଅ। 4 ମାର୍କିଆ କୋଶ୍ଚିନ୍ ହେଉଛି କାର୍ଯ୍ୟ କ'ଣ, ଯୁକ୍ତାତ୍ମକ ଓ ବିଯୁକ୍ତାତ୍ମକ କାର୍ଯ୍ୟ କ'ଣ, କାର୍ଯ୍ୟର ଏକକ ଗୁଡ଼ିକ ଲେଖି ସେମାନଙ୍କ ମଧ୍ୟରେ ସମ୍ପର୍କ ନିଗମ କର। କ'ଣ ଦେଇଛି? କାର୍ଯ୍ୟ କ'ଣ, ଯୁକ୍ତାତ୍ମକ ଓ ବିଯୁକ୍ତାତ୍ମକ କାର୍ଯ୍ୟ କ'ଣ, କାର୍ଯ୍ୟର ଏକକ ଗୁଡ଼ିକ ଲେଖି ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କର। ଇଏ ହେଉଛି 4 ମାର୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଗୋଟେ କୋଶ୍ଚିନ୍ 4 ମାର୍କ ହେଉଛି ତୁମେ ସାଇକେଲ ଚଲାଇବା ବେଳେ କେଉଁ ଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ ହେଇଥାଏ ତାହା ବର୍ଣ୍ଣନା କର। ତୁମେ ସାଇକେଲ ଚଲାଇଲା ବେଳେ କେଉଁ କେଉଁ ଶକ୍ତି କେଉଁ କେଉଁ ଶକ୍ତିକୁ ରୂପାନ୍ତରିତ ହେଇଥାଏ ତାହାକୁ ବର୍ଣ୍ଣନା କରିବ। ଏଇଟା ହୁଏତ ତୁମର 4 ମାର୍କ ପଡ଼ିପାରେ କିମ୍ବା 3 ମାର୍କ ମଧ୍ୟ ପଡ଼ିପାରେ। ହେଲା, ସେଥିପାଇଁ ୟାକୁ ବହୁତ ଭଲ ଭାବରେ ଦେଖି ଯାଇଥିବ। ତାପରେ 3 ମାର୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଅର୍ଗ ଓ ଜୁଲ୍ର ସଂଜ୍ଞା ଲେଖ, ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କର। ଅର୍ଗ ଆଉ ଜୁଲ୍ କ'ଣ ଲେଖିବ ଆଉ ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବ, 3 ମାର୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଗୋଟେ କୋଶ୍ଚିନ୍ ହେଉଛି ଜଣେ କୁଲି 20 କେଜି ଓଜନର ଏକ ଆଟାଜିକୁ 1.5 ମିଟର ଉଠାଇ ନିଜ ମୁଣ୍ଡରେ ରଖିଲା। ଏଠାରେ କୁଲି ଦ୍ୱାରା ସମ୍ପାଦିତ କାର୍ଯ୍ୟର ପରିମାଣକୁ ନିରୂପଣ କର, ଯେଉଁଠିକି 0 ମୂଲ୍ୟ ଦେଇଛି 10 ମିଟର ପର ସେକେଣ୍ଡ ସ୍କୋୟାର। ହେଲା, ଇଏ ମ୍ୟାଥମେଟିକ୍ସ ତୁମ ଏଇ ପାଠରେ ଯେତିକି ମ୍ୟାଥମେଟିକ୍ସ ଯାକ ଅଛି ସେ ଯାକ ବହୁତ ଭଲ ଭାବରେ ଦେଖି ଯାଇଥିବ। ହେଲା, ସେ ଯାକ 2 ମାର୍କିଆ 3 ମାର୍କିଆ ପଡ଼ିପାରିବ। ଯେମିତି ଏଇଠି ଗୋଟେ କୋଶ୍ଚିନ୍ ଦେଇଛି, ଜଣେ କୁଲି 20 କେଜି ଓଜନର ଏକ ଆଟାଜିକୁ 1.5 ମିଟର ଉଠାଇ ନିଜ ମୁଣ୍ଡରେ ରଖିଲା। ଏଠାରେ କୁଲି ଦ୍ୱାରା କେତିକି କାର୍ଯ୍ୟ ସମ୍ପାଦନ ହେଲା ସେ କାର୍ଯ୍ୟର ପରିମାଣକୁ ନିରୂପଣ କର କହିଛି। ଏଇ ଟାଇପ୍ର କୋଶ୍ଚିନ୍ ତୁମର 2 ମାର୍କିଆ 3 ମାର୍କିଆ ପଡ଼ିପାରିବ। ତାପରେ କୋଶ୍ଚିନ୍ ହେଉଛି ଏମ୍ ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଭି ପରିବେଗରେ ଗତି କଲେ ତାର ଗତିଜ ଶକ୍ତିର ପରିମାଣ କଳନା କର। ଏମ୍ ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ଭି ପରିବେଗରେ ଗତି କଲେ ତାର ଗତିଜ ଶକ୍ତିର ପରିମାଣ କେତେ ନିରୂପଣ କର। ଇଏ ହେଉଛି 3 ମାର୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଗୋଟେ କୋଶ୍ଚିନ୍ କ'ଣ? 1 କିଲୋ ୱାଟ୍ ଘଣ୍ଟାକୁ ଜୁଲ୍ରେ ପ୍ରକାଶ କର। 1 କିଲୋ ୱାଟ୍ ଘଣ୍ଟାକୁ ଜୁଲ୍ରେ ପ୍ରକାଶ କର। ଏଇଟା ତୁମର 3 ମାର୍କ ପଡ଼ିପାରେ କିମ୍ବା 2 ମାର୍କ ମଧ୍ୟ ପଡ଼ିପାରିବ। ସେଥିପାଇଁ ୟାକୁ ବହୁତ ଭଲ ଭାବରେ ପଢ଼ିକି ଯାଇଥିବ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମର ଭୌତିକ ବିଜ୍ଞାନର 4 ମାର୍କିଆ, 3 ମାର୍କିଆ, 2 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଯେତେ ପାରୁଛ ସେତେ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ଯଦି ଏହି ପିଡିଏଫ୍ଟିକୁ ପାଇବାକୁ ଚାହୁଁଛନ୍ତି ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ମୋତେ ମେସେଜ୍ କଲେ ମୁଁ ଏହି ପିଡିଏଫ୍ଟିକୁ ସେୟାର କରିଦେବି। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଜୀବ ବିଜ୍ଞାନର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ହେଲା, ଧନ୍ୟବାଦ।